ଜମି ବିବାଦର କରାଳ ଦୃଶ୍ୟ। ଉଭୟ ପରିବାର ମଧ୍ୟରେ ଦୀର୍ଘ ବର୍ଷ ଧରି ଚାଲିଥିଲା ଜମି ବିବାଦ। ପରିସ୍ଥିତି ଏତେ ଭୟାବହ ହେଲା ଯେ ଶେଷରେ 75 ବର୍ଷୀୟା ସାବିତ୍ରୀ ଜୁଆଡ଼ିଙ୍କୁ ଜୀବନରୁ ମାରି ଦେଇଥିଲେ। ଡୁଙ୍ଗୁରିପାଲି ବ୍ଲକ ତୁନିମୁଣ୍ଡା ଗ୍ରାମର ନିର୍ମଳ ଜୁଆଡ଼ିଙ୍କ ଅଭିଯୋଗ ଅନୁଯାୟୀ ପୋଲିସ 18/9/2025 ତାରିଖର କେସ୍ ନମ୍ବର 167 ଆଧାରରେ ଆଇନ ଧାରା 296/351 2, 103(1), 3, 5 ଆଧାରରେ ଗେଦି ଜୁଆଡ଼ି ଓ ପ୍ରହ୍ଲାଦ ଜୁଆଡ଼ିଙ୍କୁ ଅଭିଯୁକ୍ତ କରି କୋର୍ଟ ଚାଲାଣ କରିଛି ଡୁଙ୍ଗୁରିପାଲି police. Bureau report, Subarnapur TV.